ଯେମିତି ଆପଣମାନଙ୍କୁ ମୁଁ ଟ୍ରେଲର ରିଭ୍ୟୁରେ କହିଥିଲି କି ବରବଧୂ ଫିଲ୍ମଟି ମୋତେ ଏକ୍ସାଇଟିଂ କରୁଛି, ମାନେ ଲାଇକ୍ ଟ୍ରେଲର ଦେଖିକି ଲାଗିଲା କି ଫିଲ୍ମଟା ବହୁତ ବଢ଼ିଆ ହେଇଥିବ ଆଣ୍ଡ ବହୁତ ମଜା ଲାଗିବ ଫିଲ୍ମ ଦେଖିଲା ବେଳେ। ଆଣ୍ଡ ମୁଁ କାଲି ଦେଖିଲି ବରବଧୂ ଆଣ୍ଡ ଏକ୍ସପେକ୍ଟେସନ୍ ଯାହା ଥିଲା ସେଇଟା କ'ଣ ହିଁ କହିବି। ଆଉ performance and story line and direction ଯେମିତି ଏକ୍ସପେକ୍ଟ କରିଥିଲି ସେମିତି ହିଁ ହେଇଛି। ସୋ ଆଜିର ରିଭ୍ୟୁରେ ଆମେ ଡିଟେଲରେ ଡିସ୍କସନ୍ କରିବା ବରବଧୂ ଫିଲ୍ମ ଉପରେ। ହଁ, ଗୋଟେ ଦୁଇଟା ମିଷ୍ଟେକ୍ସ ଅଛି, ବଟ୍ ହଁ, ଫିଲ୍ମ କେମିତି ହେଇଛି, କ'ଣ ହେଇଛି ଡିଟେଲରେ ସୋ ଆସ ଆଜି ଡିସ୍କସନ୍ କରିବା। I mean, hello Bhubaneswar Munda signing in. ତ ଭାଇ ଓ ଭଉଣୀମାନେ, ତ ଚାଲ ଦେଖିବା ଫିଲ୍ମଟା ଆପଣମାନଙ୍କୁ ଦେଖିବା ଦରକାର କି ନାହିଁ, ଆଣ୍ଡ ଯଦି ଦେଖିବା ଦରକାର ତାହେଲେ କାହିଁକି ଦେଖିବା ଦରକାର। ଚଲୋ ଚଲୋ ଚଲୋ।
Here is your Bhubaneswar Munda signing in, signing in, signing in.
ଚାଲୁ ଚାଲୁ ସଂସ୍ଥା ଚାଲୁ ଚାଲିବ ରେ ଚାଲିବ ରେ, ଚାଲୁ ଚାଲୁ ସଂସ୍ଥା ଚାଲୁ।
ଭାଇ, ଚାଲିବଟି।
ଫିଲ୍ମର କାହାଣୀ ଗୋଟେ ଗାଁର କାହାଣୀକୁ ନେଇକି ହେଇଛି। ଆଉ ମୋଷ୍ଟଲି ବୋଧେ ଫିଲ୍ମଟା ଅନୁଗୁଳରେ ହିଁ ସୁଟ୍ ହେଇଛି। ଏମିତି କାହାଣୀ ଯେମିତିକି ବହୁତ ଗରିବ ଫ୍ୟାମିଲିର ପିଲାମାନଙ୍କର କାହାଣୀ, ଯେମିତିକି ସେମାନେ ଜବ୍ ପାଉନାହାନ୍ତି ଆଣ୍ଡ ଯେଉଁମାନେ ଜବ୍ ପାଉଛନ୍ତି ସେମାନେ ସୁରଟରେ ଜବ୍ କରୁଛନ୍ତି ଆଣ୍ଡ ବାହାରେ ଯାଇକି ଜବ୍ କରୁଛନ୍ତି କେଉଁ ବି ଷ୍ଟେଟ୍ସରେ, ଆଣ୍ଡ ସେମାନେ ସେଠି ବି ଖୁସି ନାହାନ୍ତି, ନିଜର ମଜବୁରି ପାଇଁ ସେଠି ଯାଉଛନ୍ତି, କାହିଁକିନା ଏଠି ଜବ୍ ମିଳୁନି ଆଣ୍ଡ ସେଠି ବି ସେମାନେ ଦାଦନ ଖଟିବା ପାଇଁ ଯାଉଛନ୍ତି ଆଉ ସେଠି ସେମାନଙ୍କୁ ଖୁସି ମିଳୁନି। ସେମାନେ ଚାହୁଁଛନ୍ତି ଏଠିକି ଆସିବା ପାଇଁ, ବଟ୍ ଜବ୍ ହିଁ ରହୁନି। ଏଥିରେ ଯେ ଲିଡ୍ କ୍ୟାରେକ୍ଟର ଅଛନ୍ତି ଶୈଳେନ୍ଦ୍ର, ସେ ନିଜର କ'ଣ ଟ୍ୟାଲେଣ୍ଟ ଅଛି, ନିଜେ କ'ଣ କରିପାରିବେ, ନିଜକୁ କେମିତି ଗ୍ରୋ କରିପାରିବେ, ସେ ବିଷୟରେ ତାଙ୍କର ଧାରଣା ହିଁ ନାହିଁ। ମାନେ ଗୋଟେ ଥାଏ କି ସେଲ୍ଫ ବିଲିଭ୍, ସେ ସେଲ୍ଫ ବିଲିଭ୍ ତାଙ୍କର ନାହିଁ। ଏଇ ମୁଭିରେ ଗୋଟେ ସିନ୍ ଅଛି ଏଣ୍ଡ ଆଡ଼କୁ, ଯେଉଁଥିରେ ସେ କହୁଛି କି ବିଲୋ ଆଭରେଜ୍ ଆଣ୍ଡ ଅଲ୍, କି ମୁଁ ଲୁକ୍ସରେ ବି ବିଲୋ ଆଭରେଜ୍, କାମରେ ବି ବିଲୋ ଆଭରେଜ୍, କେଉଁ ସବୁ ଜିନିଷରେ below average, and in the sense କି ସେ ନିଜର ପ୍ରତିଭାଟାକୁ ଚିହ୍ନି ହିଁ ପାରୁନି, ତା ଭିତରେ କେଉଁ ଜିନିଷଟାର ପ୍ରତିଭା ଅଛି ସେଇଟା ସେ ଜାଣିପାରୁନି। ଏମିତି ଆମେ ସବୁବେଳେ ଗୋଟେ ହଡଲ ଭିତରେ ରହିଯାଉ। ବହୁତ ଟାଇମ୍ରେ ଆମେ କିଛି ଅଲଗା କାମ କରୁଥିବା, ବଟ୍ ଆମର କିଛି ଯେଉଁଟା ଆମର ଟ୍ୟାଲେଣ୍ଟ ଥିବ ସେଇଟା କିଛି ହିଡେନ୍ ହେଇକି ଥିବ ଆଣ୍ଡ ସେଇଟା ମିଳୁନଥିବ, ଆମେ ଜାଣିପାରୁନଥିବା। ଆଉ ସେତେବେଳେ ଆମକୁ ଯେଉଁ କାମଟା ଆମେ କରୁଥିବା ନା, ସେଥିରେ ଆମକୁ ମଜା ଲାଗିବନି, ସେଥିରେ ଆମକୁ ସକ୍ସେସ୍ ମିଳିବନି, ସେସବୁ ଜିନିଷ ହେଇଥାଏ। ଏ ଫିଲ୍ମଟା ରିଲେଟେଡ୍ ଟୁ that and ଏଥିରେ ସେଇ ପଏଣ୍ଟକୁ ଆଣିବା ପାଇଁ ବହୁତ କିଛି ଘୁମା ହେଇଛି ଫିଲ୍ମଟାକୁ। କିଛି କମେଡ଼ି ସେନ୍ସ ଦେଖାଇଛି, କିଛି ସ୍କାମ୍ସ ଦେଖାଇଛି, କିଛି ଫ୍ରଡ଼୍ ଜିନିଷ ଦେଖାଇଛି। ଆଣ୍ଡ ଆମର ଏଇ ଫିଲ୍ମର ଜିଷ୍ଟ ହେଉଛି କି ସେଇଟା କି ଆମର ହିଡେନ୍ ଟ୍ୟାଲେଣ୍ଟକୁ ଆମକୁ ଜାଣିବା ଦରକାର। ଯେତେବେଳେ ଆମେ ଜାଣିଯିବା କି ଆମ ହିଡେନ୍ ଟ୍ୟାଲେଣ୍ଟଟା କ'ଣ, ସେତେବେଳେ ଆମକୁ ସକ୍ସେସ୍ ଡେଫିନେଟଲି ମିଳିବ। କ'ଣ ର, ମୁଁ ଭିଡ଼ିଓ ବନାଉଛି, ସରି ସରୁ, ଚલો ତଳୁ ଯା, ତଳୁ ଯା ରେ, ତଳୁ ଯା, ଭିଡ଼ିଓ ବନେଇ ସାରେ ତାପରେ ଆସିବୁ, ଯା ଚલો। ହଁ, ଏଇଠି ଚલો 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 ଚલો, ତଳୁ ଚલો, ତଳୁ ଚલો, ଭିଡ଼ିଓ ବନେଇ ସାରେ। ଏଇ ଫିଲ୍ମରେ ଜେନେରାଲି ଗୋଟେ ଜବ୍ ପାଇଁ, ଜବ୍ ପାଇବା ପାଇଁ, ଗାଁରେ ଗୋଟେ ଜବ୍ ହେଉଛି ଆଣ୍ଡ ସେଇ ଜବ୍ ଭ୍ୟାକେନ୍ସି ବାହାରୁଛି, ସେ ଜବ୍ ପାଇବା ପାଇଁ ବହୁତ ଜଣ ସେଥିରେ ଫର୍ଜରୀ କରୁଛନ୍ତି, ବହୁତ ଜଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ବହୁତ କିଛି ଜିନିଷ ହେଉଛି। ଆଣ୍ଡ ଯେତେବେଳେ ମୁଁ ଟ୍ରେଲର ରିଭ୍ୟୁ କରିଥିଲି ସେଥିରେ ବି କହିଥିଲି କି କିଛି ଗୋଟେ ଜିନିଷ ହେଉଛି ଯେଉଁଥିପାଇଁ କି ଶୈଳେନ୍ଦ୍ରକୁ ମାଡ଼ ହେଉଛି। ଆଣ୍ଡ ସେ ଜିନିଷଟା ଫିଲ୍ମ ଦେଖିଲେ ଆପଣ ଜାଣିପାରିବେ କି କେଉଁ ଜିନିଷ ପାଇଁ ତାକୁ ମାଡ଼ ହେଉଛି, କାହିଁକିନା ଅଲ୍ ଓଭର ମାନେ ସେଇ ସବୁ ଜିନିଷ ଉପରେ ହିଁ ଆରାଉଣ୍ଡ କରୁଛି ଫିଲ୍ମଟା। ତ ମୁଁ ଏଠି ଡିସକ୍ଲୋଜ୍ କରିଦେଲେ ସେଇ ମଜାଟା ହିଁ ଆପଣମାନଙ୍କୁ ଲାଗିବନି। ଆଉ ଯେଉଁ ଆପଣ ଟ୍ରେଲର ଦେଖିଥିବେ ଗୋଟେ ଫେକ୍ ମ୍ୟାରେଜ୍ର ଜିନିଷ, ସିନ୍ଦୁର ନାହିଁ ଆଣ୍ଡ ଅଲ୍, ସେଇ ସବୁ ଜିନିଷ ଏଇ ଜବ୍ ରିଲେଟେଡ଼୍ରେ ହିଁ ସେସବୁ ଜିନିଷ ହେଉଛି। ଆଣ୍ଡ ଗୋଟେ ମୋମେଣ୍ଟ ଥାଏ କି ସବୁବେଳେ ଆମେ ଆମ ପାଖରେ ଯେଉଁ ଜିନିଷଟା ଥାଏ ଆମେ ତାକୁ ଜାଣିପାରୁନା। ଆଣ୍ଡ ଏଇଥିରେ ବି ସେଇ ଜିନିଷଟା ହେଇଛି କି ମାନେ ଗୋଟେ ଆଣ୍ଡ ଏଥିରେ ଶିବାନୀଙ୍କ କ୍ୟାରେକ୍ଟର ଏମିତି ଅଛି ଯେମିତିକି ସେ ଡିଟେଲରେ ଜିନିଷ ଗୁଡ଼ା ହେଉଛି, ବଟ୍ ସେ ଏଇଥିରେ ଯେଉଁ ଲଭ୍ ଆଙ୍ଗେଲ୍ ଦେଖାଇଛି, ସେ ବାଧ୍ୟର ଲଭ୍ଟା କେତେବେଳେ ଲଭ୍ରେ ସତରେ ପରିଣତ ହେଇଯାଉଛି, ସେଇଟା ସ୍ୱୟଂ ଭଗବାନ ଜାଣନ୍ତି। ଆଣ୍ଡ ସେଇଟା ହିଁ ଏଇ ମୁଭିରେ ଅଛି, ଆପଣମାନଙ୍କୁ ସେଇଟା ହିଁ ମଜା ଲାଗିବ। ଫିଲ୍ମର ପିକ୍ଚରାଇଜେସନ୍ ଆଣ୍ଡ ସ୍କ୍ରିନ୍ ପ୍ଲେ ଆଡ଼କୁ ଆସିବା। ସ୍କ୍ରିନ୍ ପ୍ଲେ ବହୁତ ହି ଏନଗେଜିଂ ଅଛି, କିଛି ଜାଗାରେ ପ୍ରେଡିକ୍ଟେଡ୍ ଅଛି, ବଟ୍ ହଁ, ବହୁତ ଏନଗେଜିଂ ଅଛି। ପିକ୍ଚରାଇଜେସନ୍ ବହୁତ ହି ସୁନ୍ଦର ହେଇଛି, ଲାଇକ୍ ଆଙ୍ଗେଲ୍ସ ଗୁଡ଼ା ବହୁତ ବଢ଼ିଆ ନିଆ ହେଇଛି, ଯେମିତିକି ଆପଣମାନେ ବଲିଉଡ଼ ଫିଲ୍ମରେ ଦେଖୁଥିବେ ଯେଉଁ ଆଙ୍ଗେଲ୍ସ ଆଣ୍ଡ ଟଲିଉଡ଼ ଫିଲ୍ମରେ ଯେଉଁ ଆଙ୍ଗେଲ୍ସ ଦେଖୁଥିବେ, ସେଇ ସବୁ ଆଙ୍ଗେଲ୍ସକୁ ନେଇକି ଖେଳା ହେଇଛି ଏଥିରେ। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ କି ଏଥିରେ ଯେଉଁ କଲର୍ କରେକ୍ସନଟା ଅଛି ଟପ୍ ନଚ୍ ଅଛି, ସିରିୟସଲି ଟପ୍ ନଚ୍ ଅଛି colour correction. And BGM and lyrics Gaurav Anand and Abhishek ବନେଇଛନ୍ତି ଆଣ୍ଡ ଲିରିକ୍ସ ସ୍ଥିତ ଭାବେ କିଛି ଦେଇଛନ୍ତି। ଆଣ୍ଡ ବହୁତ କିଛି ଜିନିଷ ଅଛି ଏଥିରେ ଫିଲ୍ମରେ ଯେଉଁଟାକୁ ମୁଁ ତାରିଫ କରିପାରିବି ଆଣ୍ଡ କରିବାକୁ ଚାହୁଁଛି, ବଟ୍ କମ୍ ପଡ଼ିବ, କାହିଁକିନା ଏ ଫିଲ୍ମରେ ଲିରିକ୍ସ ଆଉ BGM ଯେତିକି କାମ କରିଛି ନା, ସେତିକି କାମ ସାୟଦ ଆଉ କେଉଁ ଫିଲ୍ମରେ ହେଇନି। କାହିଁକିନା ଆପଣମାନେ ଏଇ ଫିଲ୍ମରେ ଦେଖିବେ 2-3 ମିନିଟ୍ ଗୋଟେ, ମାନେ ଗୋଟେ ପୁରା ସ୍ପାନ୍ଟା 2-3 ମିନିଟ୍ର ସ୍ପାନ୍ କେବଳ BGMରେ ଚାଲିଛି, no dialogues, nothing, only BGM, କେବଳ BGMରେ ଖେଳ ହେଇଛି ସେ ଷ୍ଟାଞ୍ଜାଟା ପୁରା ସେ ସ୍ପାନ୍ଟା। ସୋ ବହୁତ ଏନଗେଜିଂ ଅଛି। ଆଣ୍ଡ ଏଥିରେ ଡିରେକ୍ସନ୍ ବହୁତ ହି ସୁନ୍ଦର ହେଇଛି, କାହିଁକିନା ଏମିତି ନାହିଁ କି ବାଜେ ଜିନିଷ ଦେଖାହେଇଛି, ବହୁତ ହି ମିନିମଲ୍ ଜିନିଷ ଦେଖାହେଇଛି, ଯେଉଁଟା ପଏଣ୍ଟ ଟୁ ପଏଣ୍ଟ ଜିନିଷ ଦେଖାହେଇଛି। ଏମିତି ନାହିଁ କି ଷ୍ଟୋରିକୁ ପୁରା ଖିଚା ହେଇଛି, ଷ୍ଟ୍ରେଚ୍ କରାହେଇଛି, ବହୁତ କିଛି ହେଇଛି ନା, ସେମିତି ହେଇନି। ପୁରା point to point, to the point ଜିନିଷ ଗୁଡ଼ା ହେଇଛି। ଆଣ୍ଡ ଆକ୍ଟର୍ସ ମାନଙ୍କ ଠାରୁ ବହୁତ ଭଲ ଆକ୍ଟିଂ ବାହାର କରିଛନ୍ତି। ଆଣ୍ଡ ସବୁତକ ବହୁତ ବ୍ରିଲିଆଣ୍ଟ ଆକ୍ଟର୍ସ ଯେଉଁମାନେ ଏଥିରେ କାମ କରିଛନ୍ତି, ସେ ଶୈଳେନ୍ଦ୍ର ହୁଅନ୍ତୁ, ଶିବାନୀ ହୁଅନ୍ତୁ, ସୁଭାଶିଷ ଶର୍ମା ହୁଅନ୍ତୁ, ଜୟଶ୍ରୀ ହୁଅନ୍ତୁ, ଆଣ୍ଡ ବେଷ୍ଟ କାମ କରିଛନ୍ତି ଆମର ସୂର୍ଯ୍ୟମୟୀ ଆଣ୍ଡ ହର ଭାଇ। କ'ଣ କରିଛନ୍ତି! ଆଣ୍ଡ ସୂର୍ଯ୍ୟମୟୀଙ୍କର ଗୋଟେ ଅଲଗା ଅବତାର ଦେଖିବାକୁ ମିଳିଲା ଏଇଠି। ଗୋଟେ ସ୍କୁଲ ମାଷ୍ଟରାଣୀ ଆଣ୍ଡ ପାନ ଖାଉଥିବାର ସେ ବହୁତ ହି ବଢ଼ିଆ କାମ କରିଛନ୍ତି। ଆଣ୍ଡ ହର ଭାଇଙ୍କର ବି ବହୁତ ବଢ଼ିଆ ଆକ୍ଟିଂ ଥିଲା। ଆଣ୍ଡ ଏଥିରେ ଯେଉଁ ସାଇଡ଼୍ କ୍ୟାରେକ୍ଟର୍ସ ଗୁଡ଼ା ବି ଅଛନ୍ତି, ସେମାନେ ବି ବଢ଼ିଆ କାମ କରିଛନ୍ତି। ଏମିତି ନାହିଁ କି କାମ କରିନାହାନ୍ତି, ବହୁତ ଭଲ କାମ କରିଛନ୍ତି ସବୁ ଜିନିଷ ଗୁଡ଼ା। ବେସିକାଲି କହିବାକୁ ଗଲେ ସୂର୍ଯ୍ୟମୟୀ ଆଣ୍ଡ ହର ହେଉଛନ୍ତି ଶୈଳେନ୍ଦ୍ରଙ୍କର ଭଉଣୀ ଭିଣେଇ। ଆଣ୍ଡ ସେମାନେ ଯେତିକି ତାକୁ ସପୋର୍ଟ କରିଛନ୍ତି, ଆଣ୍ଡ ସମସ୍ତଙ୍କ ଭାଗ୍ୟରେ ସେଭଳିଆ ଭଉଣୀ ଭିଣେଇ ନଥାନ୍ତି ଯେଉଁମାନେ ଏମିତି ସପୋର୍ଟ କରନ୍ତି। ସୋ ସେଇଭଳିଆ ଗୋଟେ ସପୋର୍ଟିଭ୍ ଭଉଣୀ ଭିଣେଇ ମିଳିଲେ ଅବଭିୟସଲି କେହି ବି ସକ୍ସେସ୍ ପାଇଯିବ ଇଜିଲି। ଆଣ୍ଡ ସେଇ ଜିନିଷଟା ଏଇ ଫିଲ୍ମରେ ବି ଦେଖାହେଇଛି। ଯେମିତି ମୁଁ ଟ୍ରେଲରରେ କହିଥିଲି କି ଯେତେବେଳେ ଆମକୁ ଭଲ ପାଉଥିବା ମଣିଷଟି ଆମକୁ ଆଲିଗେସନ୍ସ ଲଗେଇବା ଷ୍ଟାର୍ଟ କରେ କି ଆମକୁ ନିଚା ଦେଖିବା ଷ୍ଟାର୍ଟ କରେ, ସେତେବେଳେ ବହୁତ କଷ୍ଟ ହୁଏ। ଆଣ୍ଡ ସେଇ ଜିନିଷଟା ଏଇ ଫିଲ୍ମରେ ବି ହେଇଛି। ଆଣ୍ଡ ସେଇ ଜିନିଷଟା କ'ଣ ହୁଏ ନା, ଆଉ ଗୋଟେ ହେଉଛି କି ଭୋକ, ଆଉ ଗୋଟେ ହେଉଛି ନିଜ ଇଜ୍ଜତ ଯିବା, ଆଣ୍ଡ ଆଉ ଗୋଟେ ହେଉଛି ଇଗୋ। ଏଇ ତିନିଟା ଯେତେବେଳେ ବହୁତ ଜୋରେ ଆଘାତ ପାଏ, ସେତେବେଳେ ଜଣେ ସକ୍ସେସ୍ ଆଡ଼କୁ ଅଗ୍ରସର ହୁଏ। ଆଣ୍ଡ ଏଇ ଫିଲ୍ମରେ ବି ସେୟା ହିଁ ହେଇଛି। ଭୋକ, ଇଜ୍ଜତ ଆଣ୍ଡ ଇଗୋ ସବୁ ଜିନିଷରେ ହାର୍ମ ହେଇଛି। ଆଣ୍ଡ ଏଇ ଫିଲ୍ମରେ ଶୈଳେନ୍ଦ୍ର ନିଜର ଟ୍ୟାଲେଣ୍ଟକୁ ଜାଣିପାରୁନଥିଲେ, ବଟ୍ ଆଉ ଜଣେ ତାଙ୍କ ଟ୍ୟାଲେଣ୍ଟକୁ ଚିହ୍ନିକି ଆସିକି ତାଙ୍କୁ ଜଣେଇଲା। ଆଣ୍ଡ ଯେତେବେଳେ ସେ ସେ ଟ୍ୟାଲେଣ୍ଟକୁ ଚିହ୍ନିବାକୁ ପାଇଲେ, ତାଙ୍କୁ ଆର୍ଟିଷ୍ଟ କୁହାଗଲା, ତାଙ୍କୁ କଳାକାର କୁହାଗଲା, କାହିଁକିନା ସେ ସେମିତି କିଛି କରିଦେଇଥିଲେ। ସୋ ସେଇଟା ତାଙ୍କର ଟର୍ଣ୍ଣିଂ ପଏଣ୍ଟ ଥିଲା। ଆଣ୍ଡ ସେଇ ଟର୍ଣ୍ଣିଂ ପଏଣ୍ଟ ପରେ ବହୁତ କିଛି ଚେଞ୍ଜ ହେଇଗଲା। ସୋ ସମସ୍ତଙ୍କ ଲାଇଫ୍ରେ ଏମିତି କିଛି ଟର୍ଣ୍ଣିଂ ପଏଣ୍ଟ ଥାଏ, ଯେଉଁ ଟର୍ଣ୍ଣିଂ ପଏଣ୍ଟରେ ଆମେ ଜାଣିପାରୁ କି ଆମ ଭିତରର ଟ୍ୟାଲେଣ୍ଟଟା କ'ଣ, ସେ ଯେଉଁ ହିଡେନ୍ ହେଇକି ଥାଏ ସେ ଟ୍ୟାଲେଣ୍ଟଟା କ'ଣ। ଯେତେବେଳେ ଆମେ ସେଇ ଟ୍ୟାଲେଣ୍ଟକୁ ଜାଣିଯିବା, ସେତେବେଳେ ସକ୍ସେସ୍ ବହୁତ ଜଲ୍ଦି ମିଳିଯିବ, କାହିଁକିନା ସେ କାମରେ ଆମକୁ ଖୁସି ବି ମିଳିବ ଆଣ୍ଡ ଆମେ ସେଟାକୁ ପ୍ରଫେସନାଲି କରିବା। ସୋ ଆମେ ସେଥିରେ ଠକି ପାରିବାନି, କାହିଁକିନା ନର୍ମାଲି କାମ ଯେତେବେଳେ ଆମେ କରୁ, ଆମେ ଟିକେ ରିଲାକ୍ସ ମାରିଦେଉ, ଠକି ଦେଉ। ଯେଉଁ ଜିନିଷ ଆମକୁ ପସନ୍ଦ, ଯେଉଁ ଜିନିଷରେ ଆମକୁ ଖୁସି ମିଳେ, ସେ ଜିନିଷ ଠକିବା ପାଇଁ ମନ ହେଇଯିବନି। ସୋ ସବୁବେଳେ ସେଇ ଜିନିଷଟା ଆମକୁ ସକ୍ସେସ୍ ଆଡ଼କୁ ନେଇଯିବ। ସୋ ଏଇ ଫିଲ୍ମରେ ସେୟା ଦେଖାହେଇଛି। ଆଣ୍ଡ ଶିବାନୀଙ୍କ କ୍ୟାରେକ୍ଟରରେ ବି ଲାଇକ୍ ଏଣ୍ଡରେ ଆଉ କିଛି ଜିନିଷ ହେଉଛି, ଯେଉଁଟାକୁ ଏମିତି ପୋର୍ଟ୍ରେ କରାହେଇଛି କି ଶିବାନୀ ଯେଉଁ ଜିନିଷ ପାଇଁ ଦୌଡ଼ୁଥିଲେ, ସେ ଜିନିଷଟା ତାଙ୍କୁ ମିଳିଲାନି ବୋଲି ହିଁ ସେ ଫ୍ୟୁଚରରେ ଗୋଟେ ଭଲ ଜିନିଷ ପାଇଲେ। ସେଥିପାଇଁ ସବୁବେଳେ କୁହାଯାଏ କି ଭଗବାନ ତୁମ ପାଇଁ ସବୁବେଳେ ବହୁତ ଭଲ ଜିନିଷ ରଖିଥିବେ, କାହିଁକି ଭଗବାନ ପ୍ରାଣୀର ମଙ୍ଗଳ ପାଇଁ କାମ କରନ୍ତି। ସୋ ଯଦି ତୁମକୁ ଏଇ ଜିନିଷଟା ଏବେ ମିଳୁନି, ମେ ବି ତୁମ ପାଇଁ ଆଉ କିଛି ଭଲ ଜିନିଷ ୱେଟ୍ କରିକି ଥିବ। ସୋ ସେଟା ପାଇଁ ୱେଟ୍ ବି କର ଆଣ୍ଡ କାମ ବି କର। ସୋ ମେ ବି ଭଗବାନ ତଥାସ୍ତୁ କହିଦେବେ ଆଉ ସେଇ ଜିନିଷ ତୁମକୁ ମିଳିଯିବ। ଏନିୱେ, ଫିଲ୍ମ ମୋତେ ଲିଟରାଲି ଇମ୍ପ୍ରେସ୍ କରିଛି, କାହିଁକିନା ତାର BGM and film ମେକିଂରେ ବହୁତ ହି ଟପ୍ ନଚ୍ ଥିଲା। ଟେକ୍ନିକାଲି ବହୁତ ସାଉଣ୍ଡ କରୁଥିଲା ଫିଲ୍ମ। ଆଣ୍ଡ ନେଗେଟିଭ୍ ପଏଣ୍ଟସରେ ଦୁଇଟା ହିଁ ଅଛି। ଗୋଟେ, ସୁଭାଶିଷ ଶର୍ମାଙ୍କୁ ଗୋଟେ ଆଘାତ ଲାଗୁଛି ମୁଣ୍ଡରେ, ଗୋଟେ ବାଡ଼ିରେ ମାଡ଼ ହେଉଛି ବେସବଲ୍ ବ୍ୟାଟ୍ରେ, ଆଣ୍ଡ ସେଇଟା ଫାଟୁଛି। ଆଣ୍ଡ ଫାଟିଲା ପରେ ସେଠି କିଛି VFXର ଦରକାର ହିଁ ନଥିଲା, ବଟ୍ ସେଠି VFX ଦିଆଯାଇଛି ଯେମିତି ଛିଟକିବାର ବ୍ଲଡ଼, ବହୁତ ବାହିଆତ ଲାଗୁଛି ସେ ଜିନିଷଟା, ବଟ୍ ନେସେସରି ନଥିଲା, ସେମିତି ବି ରଖିଥିଲେ ବହୁତ ଭଲ ଲାଗିଥାନ୍ତା। ଆଉ ଗୋଟେ ପଏଣ୍ଟ ଅଛି ଯେଉଁଥିରେ କି ଶୈଳେନ୍ଦ୍ର ତାଙ୍କ ଘରୁ ବାହାରୁଛନ୍ତି ଆଣ୍ଡ ବାଇକ୍ ଷ୍ଟାର୍ଟ କରୁଛନ୍ତି, ଏଣ୍ଡ ଆଡ଼କୁ ଅଛି, ଆଣ୍ଡ ବାଇକ୍ଟା ଷ୍ଟାର୍ଟ ହେଉନି, ଆଣ୍ଡ ସେ ରାଗିକି ବାଇକ୍ଟାକୁ କଚାଡ଼ି ଦେଉଛନ୍ତି ଆଣ୍ଡ ଦୌଡ଼ୁଛନ୍ତି ସେଠୁ। ସେଇ ପଏଣ୍ଟରେ ପଛରେ ଜଣେ ବୃଦ୍ଧ ବସିଥିଲେ। ଯେତେବେଳେ ଗାଡ଼ିଟା କଚଡ଼ା ହେଉଛି, ଗୋଟେ ସାଉଣ୍ଡ ହେଉଛି, ସେ ସମୟରେ ସେ ବୃଦ୍ଧ ଜଣକ ସିଆଡ଼କୁ ମୋଡ଼ିକି ଦେଖିବା କଥା, ମାନେ ବୁଲିକି ଦେଖିବା ଦରକାର ଥିଲା, ବଟ୍ ସେ ଦେଖିଲେନି। ସୋ ସେଇଟା ଟିକେ ମିଷ୍ଟେକ୍ ଲାଗିଲା, କାହିଁକିନା ସେଇଟା ନର୍ମାଲି ଆମକୁ ଗୋଟେ ସାଉଣ୍ଡ ହେଲା ମାନେ ଆମେ ଗୋଟେ ହ୍ୟୁମାନ୍ ଟେଣ୍ଡେନ୍ସି, ଆମେ ମୁଡ଼ିକି ଦେଖୁ, ବଟ୍ ସେ ଦେଖିଲେନି। ସୋ ସେଇଟା ଟିକେ ଅଜୀବ ଲାଗିଲା। ବଟ୍ ଓଭରାଲି ଯଦି ଦେଖିବାକୁ ଯିବା, ଏଇଟା ବହୁତ ଛୋଟ ଛୋଟ ମିଷ୍ଟେକ୍ସ, ସେ ମିଷ୍ଟେକ୍ସକୁ ନେଗ୍ଲିଜିବଲ୍ ମିଷ୍ଟେକ୍ କୁହାଯିବ। ସୋ ଯେହେତୁ ମୁଁ ନୋଟିସ୍ କଲି ଆଣ୍ଡ ସୋ ଆପଣମାନଙ୍କ ସାମ୍ନାରେ କହିଦେଲି, କାହିଁକିନା ପୁଣି କିଏ କହିବ କି ଭାଇ, ଏଇଟା ମିଷ୍ଟେକ୍ ଥିଲା, ଆପଣମାନେ କହିଲେନି, ଆପଣ କହିଲେନି। So it's depends, but film ଆପଣମାନଙ୍କୁ ଦେଖିବା ଦରକାର। ବହୁତ ହି ସିନେମା ହଲ୍ରେ ଲାଗିଛି ଆଣ୍ଡ ଆପଣମାନେ ଯାଇକି ଦେଖନ୍ତୁ ଆଣ୍ଡ କେମିତି ହେଇଛି ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ଆଣ୍ଡ ଏଇଭଳି କଣ୍ଟେଣ୍ଟ ଓରିଏଣ୍ଟେଡ୍ ଫିଲ୍ମ ଓଡ଼ିଶାରେ ଆସିବା ଦରକାର, ନିଛକ କାହାଣୀକୁ ନେଇକି ଆସିବା ଦରକାର, ଯେଉଁ କାହାଣୀ ଆମ ମାଟିର ଥିବ ଆଣ୍ଡ ସେଥିରେ ଏମିତି କିଛି ଚାକଚକ୍ୟ ନଥିବ ଆଉ ବହୁତ ର ଫିଲ୍ମ ଥିବ, ଯେଉଁ ଫିଲ୍ମକୁ ଆପଣ ଦେଖିଲେ ଲାଗିବନି କି ଆପଣ ଗୋଟେ ଫିଲ୍ମ ଦେଖୁଛନ୍ତି, ଆପଣ ରିଅଲ୍ ଲାଇଫ୍ ଗୋଟେ ଷ୍ଟେଜ୍ ଉପରେ ପରଫର୍ମ ହେଉଛି ଜିନିଷ ସେଇଟା ଦେଖୁଛନ୍ତି। ଆଉ ସମସ୍ତଙ୍କ ପରଫର୍ମାନ୍ସ ଯଦି ଟପ୍ ନଚ୍ ଥିବ ଆଣ୍ଡ ଆପଣମାନଙ୍କୁ ଫିଲ୍ ହେଇଯିବ କି ହଁ, ସେଇ ଫିଲ୍ମ ପଇସା ବସୁଲ ଫିଲ୍ମ। ସୋ ଯାଇକି ଦେଖନ୍ତୁ ଆଣ୍ଡ କେମିତି ହେଇଛି ମୋତେ କମେଣ୍ଟ ସେକ୍ସନରେ କହିବାକୁ ଜମା ବି ଭୁଲିବେନି। ଚଲୋ, here is Bhubaneswar Munda signing out. Chalo, take care.
ଆଇଲା ଟାଇମ୍ ଏବେ ଭାଇର, ଘର ଭନ୍ସର ଷ୍ଟାର ତୋର ସାଇର। ଟୋକା ଲଢେ ଯେମିତି ଓଡ଼ିଶାର ପାଇକ, ପତଲା ଗଳି ଦେଖି ମଣି ଟିକେ ସାଇଡ ହ।